ଜୋର ଧରୁଛି ଝାରସୁଗୁଡ଼ା ଉଷ୍ଣତା। ସମୟ ଯେତିକି ପାଖଉଛି, ତାତି ସେତିକି ବଢ଼ୁଛି। ନବ ଦାସଙ୍କ ମୃତ୍ୟୁ ପରେ ପ୍ରଥମ ଥର ପାଇଁ ଝାରସୁଗୁଡ଼ା ମଇଦାନରେ ଉପନିର୍ବାଚନ ହେଉଛି। ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ଚାଲିଛି କଡ଼ା ଟକ୍କର। ତେବେ ଏହି ତ୍ରିମୁଖୀ ଲଢ଼େଇରେ ବିଜେଡି ଦୁଇ ପାଦ ଆଗୁଆ ଥିବା ଚର୍ଚ୍ଚା ହେଉଛି। ଆଉ ଏହି ଚର୍ଚ୍ଚାକୁ ଦ୍ୱିଗୁଣିତ କରିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗ୍ରୀନ୍ ସିଗ୍ନାଲ। ସୂଚନା ଅନୁଯାୟୀ, ମଇଦାନକୁ ଓହ୍ଲାଇବେ ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କରିବେ ହାଇ ଭୋଲ୍ଟେଜ ପ୍ରଚାର। ମଇଦାନକୁ ଓହ୍ଲାଇ ଷ୍ଟାର ପ୍ରଚାରକ ଓ ପ୍ରାର୍ଥୀଙ୍କୁ ଦେବେ ଅକ୍ସିଜେନ୍। ପଦ୍ମପୁର ପରି ଝାରସୁଗୁଡ଼ା ଦେଖିବ ନବୀନଙ୍କ ପାୱାର ଶୋ। ଭର୍ଚୁଆଲ ମାଧ୍ୟମରେ ନୁହେଁ, ବରଂ ସିଧାସଳଖ ଝାରସୁଗୁଡ଼ା ଆସି ବିଜେଡି ପ୍ରାର୍ଥିନୀ ଦୀପାଳି ଦାସଙ୍କ ପାଇଁ କରିବେ ହାଇ ଭୋଲ୍ଟେଜ ପ୍ରଚାର। ସେପଟେ ମଇଦାନ ପ୍ରସ୍ତୁତ, ପ୍ରାର୍ଥୀ ବି ପ୍ରସ୍ତୁତ। ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ଉପନିର୍ବାଚନ। ମଇଦାନରେ ଦେଖିବାକୁ ମିଳୁଛି କଡ଼ା ଟକ୍କର। ଆହୁରି ଜୋରଦାର ହେବ ପ୍ରଚାର ପ୍ରସାର, କାରଣ ଷ୍ଟାର କ୍ୟାମ୍ପେନର ସହ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦୀପାଳିଙ୍କ ରଥରେ ସାରଥୀ ସାଜି ଝାରସୁଗୁଡ଼ାବାସୀଙ୍କୁ କରିବେ ଭୋଟ ଭିକ୍ଷା। ଯେଉଁ ଭଲ ପାଇବା ସ୍ୱର୍ଗତ ନବକିଶୋର ଦାସ ଗତ ଉପନିର୍ବାଚନରେ ପାଇଥିଲେ, ସେହି ଭଲ ପାଇବା ଝିଅ ଦୀପାଳିଙ୍କ ଉପରେ ଢାଳିବାକୁ ଝାରସୁଗୁଡ଼ାବାସୀଙ୍କ ପାଖରେ ନିବେଦନ କରିବେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଦୀପାଳି ମଧ୍ୟ ହାଇ ଭୋଲ୍ଟେଜରେ ନିଜର ସମର୍ଥକଙ୍କ ସହ ଗଡ଼ ଜିତିବା ପାଇଁ ଲାଗି ପଡ଼ିଛନ୍ତି। ପ୍ରତି ଘର ଘର ବୁଲି ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରା କରିବା ପାଇଁ ଲୋଡ଼ୁଛନ୍ତି ଝାରସୁଗୁଡ଼ାବାସୀଙ୍କ ଆଶୀର୍ବାଦ। ପ୍ରତି ବ୍ଲକରେ ଶୋଭାଯାତ୍ରା କରି ଜନସମର୍ଥନ ସାଉଁଟୁଛନ୍ତି ଦୀପାଳି। କେବଳ ଦୀପାଳି ନୁହେଁ, ଷ୍ଟାର ପ୍ରଚାରକମାନେ ମଧ୍ୟ ଦୀପାଳିଙ୍କ ସାଙ୍ଗେ ଏକଜୁଟ ହୋଇ ଦୀପାଳିଙ୍କ ପାଇଁ କରୁଛନ୍ତି ଭୋଟ ଭିକ୍ଷା। ତେବେ ମେ 8 ତାରିଖରେ ପ୍ରଚାର ଶେଷ ଦିନ ରହିଥିବାରୁ କେଉଁଦିନ ଝାରସୁଗୁଡ଼ା ଯିବେ ମୁଖ୍ୟମନ୍ତ୍ରୀ, କରିବେ ମାରାଥନ ପ୍ରଚାର, ତାହା ଉପରେ ଏବେ ସମସ୍ତଙ୍କ ନଜର। Bureau report, real news.